ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳରେ ଆଲୋଚନା କରିବା ପ୍ରଥମ ଅଧ୍ୟାୟ, ଯେଉଁଟାକି ଅଛି ଆମ ପରିବେଶ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିକାର କ୍ଲାସ୍, ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟ, ଆମ ପରିବେଶ। ଏଇଠି ପରିବେଶ କଥା ଛୋଟିଆ ଗୋଟେ ଉଦାହରଣ ନେଇକି ବୁଝା ହେଇଛି। ରଜତ ତା ମାମୁଁ ଘରେ ରହିକି ପାଠ ପଢ଼ୁଥିଲା। ଖରା ଛୁଟି ହେଇଥିଲା, ଖରା ଛୁଟି ସରିଯାଇଛି। ତାପରେ ସେ ସ୍କୁଲରେ ଶୀଘ୍ର ପହଞ୍ଚି ଯାଇଛି, କାରଣ ତାକୁ ଖେଳିବା ପାଇଁ କିଛି ସମୟ ମିଳିଯିବ ସାଙ୍ଗସାଥିମାନଙ୍କ ସହିତ। କିନ୍ତୁ ସ୍କୁଲରେ ପହଞ୍ଚିକି ସେ ଦେଖିଲା ବେଳକୁ ତା ଖେଳ ପଡ଼ିଆଟି ଆଉ ତା ପୂର୍ବ ଭଳି ନାହିଁ। ସେଠି କିଛି ନିର୍ମାଣ କାର୍ଯ୍ୟ ଚାଲିଛି। ଲୋକଙ୍କୁ ସେ ପଚାରି ଜାଣିଲା ଯେ ଏଠି ବହୁମହଲା ବିଶିଷ୍ଟ ଘର ତିଆରି ହେବ ଏବଂ ସେଥିରେ ବହୁତ ଲୋକ ରହିବେ। ତା ମନରେ ବହୁତ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ପ୍ରଜାପତି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲେ। ଏ କଥା ରଜତ ତା ସାଙ୍ଗମାନଙ୍କ ସହିତ କଥା ହେଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ତାଙ୍କ ପରିବେଶ କେମିତି ବଦଳୁଛି, ଆମ ପରିବେଶ କେମିତି ବଦଳୁଛି। ରଜତ ମନରେ ପ୍ରଶ୍ନ ସୃଷ୍ଟି ହେଲା, ପରିବେଶ ପୁଣି କ'ଣ? ତାହେଲେ ପରିବେଶ କାହାକୁ କହିବା? ଶିକ୍ଷକ ସେଠୁ ଉତ୍ତର ଦେଲେ କ'ଣ ନା, ଆମ ଚାରିପାଖରେ ଯାହା ଅଛି ତାହା ହିଁ ହେଉଛି ଆମ ପରିବେଶ। ଆମ ଚାରିପାଖରେ ଚତୁଃପାର୍ଶ୍ୱରେ ଯାହା ରହିଛି ତାହା ହିଁ ହେଲା ଆମର ପରିବେଶ। ସେତିକିରେ ରଜତର ମନ ସନ୍ତୁଷ୍ଟ ନହେଲା। ସେ ପୁଣି ପଚାରିଲା, ତାହେଲେ ଆମ ସ୍କୁଲର କୋଠା, ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀର ପିଲା, ଏ ସମସ୍ତେ ଆମ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ? ଶିକ୍ଷକ କହିଲେ, ହଁ, ଏ ସମସ୍ତେ ଆମ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ। ପୁଣି ବୁଝାଇଦେଲେ ଯେ ସେଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିଲା ବେଳେ କେତେକ ମନୁଷ୍ୟ ତିଆରି କରିଛି। ଯେମିତିକି ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ ଇତ୍ୟାଦି ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥିଲା ବେଳେ ରାସ୍ତାଘାଟ, କାର୍, ଡ୍ରେସ୍, ବହି, ଚୌକି, ଟେବୁଲ ଇତ୍ୟାଦି ମନୁଷ୍ୟ ନିଜେ ତିଆରି କରିଛି। ତାହେଲେ ଏସବୁକୁ ଦେଖି ବର୍ତ୍ତମାନ ଆମେ ପ୍ରକୃତି କେଉଁ କେଉଁ ଜିନିଷ ସୃଷ୍ଟି କରିଛି ଏବଂ କେଉଁ ଗୁଡ଼ିକ ମନୁଷ୍ୟ ତିଆରି କରିଛି ତାର ତାଲିକା ଆରାମରେ କରିପାରିବା। ଏଇଠି ପ୍ରକୃତି ପ୍ରଦତ୍ତ କିଛି ଜିନିଷ ଅଛି, ଆଉ ଏଇଠି ମନୁଷ୍ୟ ତିଆରି କରିଥିବା ଜିନିଷ କିଛି ତାଲିକା ଦିଆହେଇଛି। ୟା ଛଡ଼ା ଆମେ ଅନ୍ୟ ଜିନିଷ ସବୁ ଏଇଠି ଯୋଡ଼ି ପାରିବା। ସେହି ଶ୍ରେଣୀର ରଜତର ସାଙ୍ଗ ପରମଜିତର ମନରେ ପ୍ରଶ୍ନ ହେଲା, ସାର୍, ଆମ ପରିବେଶ କାହିଁକି ବଦଳୁଛି? ନା, ଏସବୁ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ, ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଥିବାରୁ ତାକୁ ପୂରଣ କରିବା ପାଇଁ ପରିବେଶକୁ ଆମେ ବଦଳାଇବା ପାଇଁ ବାଧ୍ୟ ହେଉଛୁ। ଯେମିତି ଲୋକ ସଂଖ୍ୟା ଅଧିକା ହେଲେ ସେ ଯେଉଁ ରଜତର ଖେଳ ପଡ଼ିଆ ଥିଲା ସେଠି ରହିବା ପାଇଁ ଆବଶ୍ୟକତା ପଡ଼ିଲା। ସେ ଖେଳ ପଡ଼ିଆ ନ ରହିକି ସେଠି ଘର ତିଆରି ହେଲେ ଲୋକମାନେ ସେଠି ରହିବେ। ଆମେ ବହୁତ ସମୟରେ ଶୁଣୁଛେ କୌଣସି ଗାଁରେ ଯିବା ପାଇଁ ବାଟ ନାହିଁ। ତ ସେ ଗାଁରେ ବାଟ ତିଆରି କରିବା ପାଇଁ ହେଲେ କିଛି ଜାଗା ଦରକାର। ସେ ଜାଗାରେ ମୋରମ ଗଡ଼ି ପକେଇକିରି ତା ଉପରେ ପିଚୁ ରାସ୍ତା ତିଆରି କରିବା ପାଇଁ କିଛି ସ୍ଥାନର ଆବଶ୍ୟକତା ରହିବ। ସେଇ ସ୍ଥାନର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିକୁ ଆମକୁ ବଦଳାଇବା ପାଇଁ ପଡ଼ିବ। ସେ ପାଖରେ ଥିବା ବିଲ ବାଡ଼ିକୁ ନେଇକରି ଆମେ ଗୋଟିଏ ସ୍ଥାନ ନିରୂପଣ କରିବା ଏବଂ ସେଇଠି ରାସ୍ତା ନିର୍ମାଣ କରିବା, ଯାହାଫଳରେ କ'ଣ ହେବ ନା ଆମର ଆବଶ୍ୟକତା ଅନୁସାରେ ସେ ରାସ୍ତାଟି ତିଆରି ହେଲା, ତ ପରିବେଶ ବଦଳିଲା। ଏଠି ଜାଣି ରଖିବା କଥା ଯେ ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଯେମିତିକି ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଭୂମି ପରିବେଶ ଆମକୁ ଯୋଗାଇ ଦେଇଥାଏ। ମନୁଷ୍ୟ ପରିବେଶକୁ ପରିବର୍ତ୍ତନ କିପରି କରିଥାଏ ନା ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରୁଛି, ମାଠିଆରେ ଜଳ ସଂଗ୍ରହ କରୁଛି, ପାତ୍ରରେ ଖାଦ୍ୟ ପରିବେଷଣ ହେଉଛି, କଳକାରଖାନା ବସାଇବା ପାଇଁ ଭୂମି ଆବଶ୍ୟକ ହେଉଛି। ମନୁଷ୍ୟ କାର୍ ତିଆରି କରିଛି, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରୁଛି, ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରୁଛି। ଏହିପରି ମନୁଷ୍ୟ ତା'ର ଆବଶ୍ୟକତା ଅନୁସାରେ ପରିବେଶରେ ପରିବର୍ତ୍ତନ ଆଣିଥାଏ।
ପରିବେଶର ବିଭିନ୍ନ ଉପାଦାନ ଆମର ଦ୍ୱିତୀୟ ପୃଷ୍ଠାରେ ଦିଆହେଇଛି। ତ ପ୍ରଥମ ହେଲା ମନୁଷ୍ୟକୃତ। ମନୁଷ୍ୟକୃତରେ ବିଭିନ୍ନ ପ୍ରକାର ଅଟ୍ଟାଳିକା ଆସୁଛି, ପାର୍କ ଆସୁଛି, ଆମେ ତିଆରି କରୁଛେ, ପୋଲ ତିଆରି କରୁଛେ, ରାସ୍ତାଘାଟ ତିଆରି କରୁଛେ, ବିଭିନ୍ନ କୀର୍ତ୍ତିରାଜି ଯେପରିକି ଧର୍ମ ଅନୁଷ୍ଠାନ, ତାଜମହଲ, କୁତୁବ ମିନାର, ଶିଳ୍ପ ସଂସ୍ଥା ସବୁ, ଏସବୁ ଆମେ ତିଆରି କରୁଛେ, ରାସ୍ତାଘାଟ ନିର୍ମାଣ କରୁଛେ ନାଇଁ? ତାହେଲେ ଏଗୁଡ଼ାକ ହେଲା ମନୁଷ୍ୟକୃତ। ସେହିପରି ପ୍ରାକୃତିକ ପରିବେଶରେ କ'ଣ କ'ଣ ଥିଲେ ନା, ଇଏ ପ୍ରକୃତିରେ ପୂର୍ବରୁ ପ୍ରଦତ୍ତ ହେଇଛି ଆମକୁ। ବାରିମଣ୍ଡଳ, ଜଳମଣ୍ଡଳ, ବାୟୁମଣ୍ଡଳ ଆମେ ଯେଉଁ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରୁଛୁ, ଅଶ୍ମମଣ୍ଡଳ, ଆଉ ଆସିଲା ଜୈବମଣ୍ଡଳ। ତା ଛଡ଼ା ମନୁଷ୍ୟ ନିଜେ ମଧ୍ୟ ପରିବେଶର ଗୋଟିଏ ଉପାଦାନ। ସେ ମନୁଷ୍ୟ କେମିତି ରହୁଛି, ବ୍ୟକ୍ତିବିଶେଷ, ବ୍ୟକ୍ତିବିଶେଷରୁ ଆସିଲା ପରିବାର, ପରିବାରରୁ ସଂଘ, ସଂଘରୁ ବିଭିନ୍ନ ପ୍ରକାର ଧର୍ମ ସୃଷ୍ଟି ହେଲା, ଶିକ୍ଷାନୁଷ୍ଠାନ ରହିଲା, ଅର୍ଥନୀତି ବ୍ୟବସ୍ଥା ରହିଲା, ରାଜନୈତିକ ପରିସ୍ଥିତି ରହିଲା। ଏସବୁ ମନୁଷ୍ୟର ଉପଯୋଗୀ। ପରିବେଶର ବିଭିନ୍ନ ଉପାଦାନ ସବୁ ଆମେ ଦେଖିଲେ। ଏବେ ଆମେ ଦେଖିବା ଭୌତିକ ପରିବେଶ। ପୃଥିବୀପୃଷ୍ଠର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଆମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସହିତ ପରିଚିତ ଅଛେ। ଏହି ମଣ୍ଡଳ ଗୁଡ଼ିକ ଆସ ଅଧିକ କିଛି ଜାଣିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଉଛି। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ହୋଇଥାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ହେଉଛି ଅସମାନ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ରହିଥାଏ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଆଉ ସମୁଦ୍ର ଶଯ୍ୟା ମଧ୍ୟରେ ରହିଛି। ଆମେ ସମୁଦ୍ର ଯଦି ଯାଇନଥିବା, ଦେଖିବା ପାଖରେ ଯଦି ନଦୀ ଫଦୀ ଅଛି, ନଦୀ ନାଳ ଆମେ ଗାଧୋଉଥିବା, ପୋଖରୀରେ ଗାଧୋଉଥିବା, ତାର ତଳେ ମଧ୍ୟ ସ୍ଥଳଭାଗ ଅଛି ବା ଭୂମିରୂପ ରହିଛି। ଆମେ ନଈର ପାଣି ମାପିଲା ବେଳେ କିମ୍ବା ପୋଖରୀର ପାଣି ମାପିଲା ବେଳେ ସେସବୁ ଦେଖିଥିବା। ଆମ ପରିବେଶର ପରିସର ଦେଖିଲା ବେଳକୁ ଆମେ ଦେଖିବା ବାୟୁମଣ୍ଡଳ ରହିଛି, ଯେଉଁଟା ଭୂପୃଷ୍ଠକୁ ଲାଗିକି ରହିଛି, ଉପର ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ବାରିମଣ୍ଡଳ ହେଇଛି ନଦୀ, ନାଳ, ପୋଖରୀ, ସମୁଦ୍ର। ଅଶ୍ମମଣ୍ଡଳ ରହିଛି ବିଭିନ୍ନ ପ୍ରକାର ଭୂମିରୂପ, ଭୂପୃଷ୍ଠ ଯେଉଁଟାକି ଶିଳାରେ ଗଠିତ ହେଇଛି। ତା ଛଡ଼ା ଜୈବମଣ୍ଡଳ ରହିଛି, ଯାହାକୁ ଆମେ କହୁଛେ ଜୀବମଣ୍ଡଳ। ସେଥିରେ ମନୁଷ୍ୟ, ପଶୁପକ୍ଷୀ, ଗଛଲତା ସବୁ ରହିପାରିବେ। ଏସବୁକୁ ନେଇକିରି ଆମର ପରିବେଶ ଏଇଟା ହେଉଛି ସବୁ, ଏଇସବୁ ହେଉଛି ଆମ ପରିବେଶର ପରିସର ମଧ୍ୟ। ଆମ ପାଇଁ କାମ ଦିଆହେଇଛି। ଆମେ ଘରେ ବା ସ୍କୁଲରେ ବ୍ୟବହାର କରୁଥିବା ଜଳ କେଉଁଠି ଆସୁଛି? ସାଧାରଣତଃ ଆମେ ଜଳ ପୋଖରୀ, ନଳକୂପ, ପାଣି ପାଇପ୍ରୁ ଦେଖିଥିବା। ତା ଛଡ଼ା କୂଅ ଅଛି, ନଦୀ ଅଛି, ଏସବୁ ଜିନିଷରୁ ଆମେ ଜଳ ପାଉଛୁ। ଦୈନନ୍ଦିନ ଜୀବନରେ ଜଳର ବିଭିନ୍ନ ବ୍ୟବହାର ସମ୍ବନ୍ଧରେ ତାଲିକା କର। କେଉଁ କେଉଁ କାମରେ ଆମେ ଜଳ ବ୍ୟବହାର କରୁଛୁ? କେହି ଜଳର ଅପଚୟ କରୁଥିବାର ଦେଖିଛ କି? ହଁ, ଆମେ ନିହାତି ଭାବରେ ଦେଖିଥିବା। ପାଣି ଟ୍ୟାପ୍ ଖୋଲି ଦେଇକରି ଆମେ ବ୍ରସ୍ କରୁଛେ, ପାଣି ଟ୍ୟାପ୍ ଖୋଲି ଦେଇକରି ଆମେ ସାବୁନ ମାଖୁଛେ। ତ ସେଇସବୁ ସମୟରେ ପାଣିର ଅପଚୟ ବହୁତ ହେଉଛି। ଅଶ୍ମମଣ୍ଡଳ ପରିସରରୁ ଆମେ ଅତି ଆବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି ଆଉ ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ଆମକୁ ମିଳୁଛି। ପୃଥିବୀର ସମସ୍ତ ଜଳରାଶିକୁ ଆମେ କ'ଣ କହିବା ନା ବାରିମଣ୍ଡଳ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି, ଯେମିତିକି ନଦୀ ଜଳ, ହ୍ରଦ ଜଳ, ସମୁଦ୍ର ଜଳ, ମହାସାଗର ଜଳ, ପୋଖରୀ ଜଳ ଆଦିକୁ ନେଇ ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଜଳ ନିହାତି ଆବଶ୍ୟକ। ପୃଥିବୀକୁ ଆମେ ଯଦି ଚତୁର୍ଦିଗରୁ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ କ'ଣ କହିବା ନା ବାୟୁମଣ୍ଡଳ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରୁଛି। ସୂର୍ଯ୍ୟଠାରୁ ଯେଉଁ କିରଣ ଆସୁଛି, ସେଥିରେ ଅତି କ୍ଷତିକାରକ ରଶ୍ମି ମଧ୍ୟ ରହିଥାଏ, ଯେଉଁଟାକି ବାୟୁମଣ୍ଡଳ ଧରି ରଖୁଛି। ତା ଛଡ଼ା ଯଦି ବାୟୁମଣ୍ଡଳ ଉତ୍ତାପକୁ ଧରି ରଖିନଥାନ୍ତା, ତାହେଲେ ଆମେ ଆହୁରି ଉତ୍ତପ୍ତ ଅନୁଭବ କରିଥାନ୍ତେ ଏବଂ ଜୀବନ ଧାରଣ ମୁସ୍କିଲ ହେଇଯାଇଥାନ୍ତା। ଏହି ବାୟୁମଣ୍ଡଳ ବିଭିନ୍ନ ପ୍ରକାର ଗ୍ୟାସ୍, ଯେମିତିକି ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ଆଦିକୁ ନେଇ ଗଠିତ ହୋଇଥିଲା ବେଳେ ଧୂଳିକଣା ଆଉ ଜଳୀୟ ବାଷ୍ପ ମଧ୍ୟ ଏହି ବାୟୁମଣ୍ଡଳରେ ରହିଛି। ବା ବିଭିନ୍ନ ଗ୍ୟାସ୍, ଧୂଳିକଣା ଆଉ ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠନ ହେଇଛି ବୋଲି ଆମେ କହିପାରିବା। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଉଭୟ ପ୍ରାଣୀ ଆଉ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ ଓ ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଇଥାଏ। ଇଏ ଗଲା ଆମର ଜୈବମଣ୍ଡଳ, ଯେଉଁଟାକି ପ୍ରାଣୀ ଆଉ ଉଦ୍ଭିଦ ଉଭୟଙ୍କୁ ନେଇ ଗଠିତ ହେଇଛି। ତା ଛଡ଼ା ଆମେ ଯେତେବେଳେ ପ୍ରତିଦିନ ସ୍କୁଲକୁ ଆସିବା, ଆମେ ଆକାଶକୁ ଲକ୍ଷ୍ୟ କରିବା, ଦିନଟି ମେଘୁଆ ଅଛି ନା ବର୍ଷା ହେଉଛି ନା ଖରା ଅଛି ନା କୁହୁଡ଼ିଆ ପାଗ ଅଛି, ଆମେ ଜାଣିପାରିବା। ସେସବୁ ଆମ ପାଇଁ ଗୋଟେ କାମ ଦିଆହେଇଥିଲା। ଆମେ ଯଦି ଗୋଟିଏ ମାସର ତାଲିକା କରିବା, ଦେଖିବା ଯେ ମାସର ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାର ବାତାବରଣ ରହୁଛି। ସେଇଠୁ ଆମେ ଜାଣିପାରିବା ପରିବେଶ କିପରି ପ୍ରତିଦିନ ବଦଳିଥାଏ। ଆଜିକାର କ୍ଲାସ୍କୁ ଆମେ ଏଇଠି ସାରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପରିସଂସ୍ଥା କ'ଣ ବା ପରିସଂସ୍ଥା ଆମେ କାହାକୁ କହିବା। ଯିବା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ, ପରିସଂସ୍ଥା କ'ଣ। ଧନ୍ୟବାଦ।